କୋମଳମତି ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗ, ଶିକ୍ଷକଙ୍କ ନାଁରେ ଏବେ ଥାନାରେ ମାମଲା ହୋଇଛି ରୁଜୁ। ଗୁରୁ ଶିଷ୍ୟ ପରମ୍ପରାରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ଗେଲ କରିବା ନାଁରେ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଏ ଘଟଣା ପ୍ରଚାରିତ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ବୈଶିଙ୍ଗା ଥାନାରେ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କ ନାଁରେ ପୋକ୍ସୋ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ ଆଜି ଫେରାର ଥିବା ପୋଲିସ କହିଛନ୍ତି।
ମୋ ଝିଅ ଉପରୁ ଯେତେବେଳେ କଥା ଆସିବ, ମୁଁ କାହାରିକି ଡରେନି। ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡ଼ରେ ବସିକି ଗେଲ କରିବା ମାନେ କ'ଣ? ହଉ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ।
ମୁଁ ଯେତେବେଳେ ପାରନ୍ତି ବା କିଛି ଗୋଟେ କରନ୍ତି, ତାଙ୍କୁ ସେତେବେଳେ ପଚାରେ।
କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ କେହି ଭାଇ ପାଠ ପଢା ଆପଣଙ୍କର ଦେଖେନି, ସବୁବେଳେ ମୋବାଇଲ ଖୋଜୁଥିବେ, ନହେଲେ କାହାକୁ ବସିକି କୁଡ଼। ମୁଁ କହୁନି, ସେଟା ବି କହୁନି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବସିକି ବି ପଇସା ନେବେ, ପଢେଇକି ବି ପଇସା ନେବେ, ପିଟିକି ବାକି ପଇସା ନେଇପାରିବେନି। ଗେଲ କରିକି ପଇସା ନେଉଛନ୍ତି ନା? ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଡର, ଆପଣଙ୍କ କୁଡର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା, କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଆପଣ ଚାକିରି କଲା ପାଖରୁ ସବୁଆଡ଼େ ଶୁଣୁଛି ଏଇ କାମ।
ନା, ଆପଣଙ୍କୁ
ଟିକେ ଖରାପ ଲାଗୁନା ନିଜକୁ? ଟିକେ କଥା କହୁଛନ୍ତି, ଟିକେ ଭଦ୍ରାମି ନାହିଁ ନା?
ସାହସ ଦଉଛୁ କିଏ ଉଠର କିସ୍ କରିତେ?
ଟିକେ ଅପମାନ ଲାଗୁନାହିଁ ଏଗୁଡ଼ାକ? ବାଟର ଘାଟ ଯେଠି ଗଲେ ଦେଖା ଖୁସି ଆସେ, ସେଗୁଡ଼ାକ ନାହିଁ ସମ୍ପର୍କ।
କେଇ ଦିନ ମୁଁ ଆଜି ପର୍ଯ୍ୟନ୍ତ ବେସମ୍ମାନ କରିଥିନି? ଏତେ କଥା ଆମେ ଶୁଣିଛେ ଆପଣଙ୍କ ବାବଦରେ, କେଇ ଦିନ ଆପଣଙ୍କୁ ବେସମ୍ମାନ କରିଥିନି?
ଏତେ ବଡ଼ ଘଟଣା ଘଟିଗଲା ଏଠି ଆପଣଙ୍କ କଲେଜରେ, ଏଇ ଘଟଣାଟା, ତଥାପି ଆପଣ ଟିକେ କିଛି ଇଏ କରୁନାହାନ୍ତି।
ମୁଁ ତ ସାର୍ ନିଜ ମାନେ ଯୋଉଟା କହୁଥିଲି, ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇছে। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ, କାନ ଧରିବା କିଛି ଦରକାର ନାହିଁ। ସାରଙ୍କର ବି ଗୋଟେ ଭୁଲ ଅଛି। ଯେତେବେଳେ କୁଇଲି ନାନୀ କମ୍ପ୍ଲେନ କଲେ, ସାର୍ ଜଣେଇଥିଲେ ଗାର୍ଡିଆନକୁ, କୁଇଲି ନାନୀ ଗାର୍ଡିଆନକୁ?
ଗାର୍ଡିଆନ ମନା କରିଛନ୍ତି,
କହିଲେ ଆମ ଘର ଯାହା ହେଇଛି ହେଇଛି, କିଛି କାହାକୁ କହିବା
ତାହେଲେ ସେମାନେ ଡରୁଛନ୍ତି।
ମନା କର, ପଚାର ପିଲାଙ୍କୁ ପଚାର, ମୁଁ କାହାକୁ କହିବି?
ଯଦି ଆପଣ ଇଏ ଟ୍ରାନ୍ସଫର ହେଇକି ପଳେଇ ଯାଆନ୍ତୁ ଆଉ କେଠି ଗାଁକୁ, ସେଠି ଘର ହବ କାହିଁ କଣ ଏଠି ଅପମାନ ହେବେ, ଇଏ କରିବେ, ଇଆଡ଼େ ବିରକ୍ତ ହେବ, କେତେବେଳେ ଦି ଗୋଡ଼ କରିଦେବି ଜାଣିବେନି। ବହୁତ ମୁଁ ନିରୀହ, କିନ୍ତୁ ଗରମ ହେଇଯିବ, କିଛି ବୁଝିବିନି।
ଝିଅ ଲୋକ ଭାବୁଛନ୍ତି, ଦୀପ୍ତିରାଣୀ ଆଜି ସକାଳେ ସ୍କୁଲ ଆସିଲା ପରେ ସାର୍ କହିଛନ୍ତି, ମୁଁ ପରା ଛୁଆ ଝିଅ ଲୋକ ଭାବେ ତୁ ଘର କିସ କହିଛୁ, ମୁଁ ତତେ ସବୁବେଳେ ଗେଲ କରେ ନା। ସିଏ ଛୋଟ ଛୁଆ, କେତେ ବୟସ?
ଆପଣ ଏଠି ରହୁଛନ୍ତି, ଆପଣ ଟ୍ରାନ୍ସଫର ହେଇକି ନିଜେ ପଳାନ୍ତୁ।
ଆପଣ ଆହୁରି ଶିଖାନ୍ତି। ଆମେ ଘର ଆରାମସେ ବସୁଛେ, ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଦିଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏସ୍ଆର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବେ ଏଠି ଆପଣଙ୍କ ପାଖରେ? କିସ୍ ପର୍ଯ୍ୟନ୍ତ କଥା ଚାଲିଛି, ପୁରା ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା? ମନ ହେଲା ମତେ ଡାକିଲେନି, ମୁଁ ଆସିଥାନ୍ତି।
ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।